ସମ୍ମାନନୀୟ ଗୁରୁଜନ ମଣ୍ଡଳୀ ଏବଂ ମୋର ଛାତ୍ରଛାତ୍ରୀ, ଆଜିର ଏହି ସଭାଟି ତମମାନଙ୍କ ଉଦ୍ଦେଶ୍ୟରେ ରଖାଯାଇଛି। କେନ୍ ରଖାଯାଇଛି ସଭା ବେଲେ, ଆଜକା କାଁ ହଉଛି କି ତମେ ପାଠ ପଢୁଛ ସତ କଥା, ଲେକିନ୍ ପାଠ ସାଙ୍ଗେ ଲାଇନ୍ରୁ ବାହାରକେ ଯାଉଛ, ସାର୍ଟ ବି ତାମାନେ ପଢୁଛ। ତ ଯେହେତୁ ଏଇଟା ଗୋଟେ ଏନ୍ତା ସମୟ ହେ, ଗୋଟେ ଯେତିକି କୁମ୍ଭାରଟେ ମାଠିଆ କରସି, ଯେତେବେଳେ ମ୍ୟାଟ୍ କଞ୍ଚା ଦିସି, ସେ ଟାଇମ୍କେ ତାହାକେ ପିଟସି, ଯେନ୍ତା କରସି, ତାହାକେ ଗୋଲ କରସି। ତ ସେ ସମୟରେ ତାହାକେ ବଦଲେଇ ପାରସି। ମାଠିଆ କୁଡ଼େଇ ସାରିଲା ପରେ ତାହାକେ ବଦଲେଇ ନାଇଁ ପାରେ। ତ ସମାନ କଥା ହେ, ତମର ବି ଇହାଦେ ସେହି ଅବସ୍ଥା ଅଛି। ତ ଇହାଦେ ତମକୁ ଆମେ ଯେନ୍ତା ଗଢ଼ମୁ, ସେନ୍ତା ହିସାବରେ ତମେ ବଢ଼ବ। ତ ସେଥିର୍ଲାଗି ଇ ଉଦ୍ଦେଶ୍ୟରେ ଆଜ ଗୋଟେ ମୋଟିଭେସନ୍ କ୍ଲାସ୍ ରଖାହେଇଛି। କାଁ ହେବା, ତମର ମାନସିକ ସ୍ଥିତିକେ ଆମେ କିଛି ମାତ୍ରାରେ ହୁଏତ ବଦଲେଇ ପାରବାର୍ ଲାଗି ଚେଷ୍ଟା କରିମୁ। ହୁଏତ ବଦଲିବା କି ନାଇଁ ହେଟା ଆମେ ନାଇଁ ଜାନି, ଲେକିନ୍ ଆମର ଚେଷ୍ଟା ଆମେ କରମୁ। କୁମ୍ଭାର କି ଜାଣିଛି ତାର ମାଠିଆରେ ସେ ପିଟବା, ପିଟି ପିଟିକି ସବୁ ଗୁଣି ଅଲଗାବା, ପୁଆଲ ଅଲଗାବା, ଲେକିନ୍ ହୁଏତ ପୁଆଲ ରହି ବି ଯାଏସି ଘାଏ ଘାଏ। ଯେତେବେଳେ ପୁରାଲା ବେଲେ ପୁଆଲ ପୁଡ଼ି ଆସି ବେଲେ କାଁ ହେସି, ମାଟିଆରୁ କଣ୍ଢା ବାହାରି ପଡ଼୍ସି। ଆମେ ବି ସେଇ ଉଦ୍ଦେଶ୍ୟରେ ଏ ଗୋଟେ ମୋଟିଭେସନ୍ କ୍ଲାସ୍ କରୁଛୁ। ତ ସାର୍ ଗୋଟେ ଡାକିଛୁ, ସେ ସାର୍ କିଛି କହିବେ। ସାର୍ଙ୍କ ନାଁ ସଞ୍ଜୀବ ପ୍ରଧାନ। ମୁଁ ତାଙ୍କୁ ଅନୁରୋଧ କରୁଛେ ଯେ ସାର୍ ମୋଟିଭେସନ୍ ଉଦ୍ଦେଶ୍ୟରେ ବା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କିଛି କହିବେ। ଧନ୍ୟବାଦ ସାର୍, ଆପଣ ଆମର ଛୁଆମାନଙ୍କୁ ତାମାନେ ଏତ୍କି କହିଦେବାର୍ ଲାଗି, ଏତ୍କି ମୋଟିଭେଟ୍ କରିଦେବାର୍ ଲାଗି। ସାର୍ ଠିକ୍ କହିଛନ୍, ଶିକ୍ଷା ସବୁଥିରେ ତାମାନେ ମୂଳ ଏ। କେନ୍ତେ କରି ଶିକ୍ଷା ପାଠ ପଢ଼୍ସୁଁ ଆମେ, ଲେକିନ୍ ଜଣେ କମ୍ ପାଠ ପଢ଼ିକିରି ବି ବଡ଼ ଲୋକ ହେଇପାରସି, ଆଉ ଜଣେ ଜହ ପାଠ ପଢ଼ିକିରି ବି ସାନ୍ ହେଇକିରି ରହିଯାଏସି। କେଁ ହେଲା? କାରଣ ହେଲା ଶିକ୍ଷା ବହି ପଢ଼ିଦେଲେ କିଛି ନାଇଁ ହୁଏ। ବହିରେ ଯେତ୍କି ଅଛେ ସେଟା ଶିକ୍ଷା ନୁହେଁସି। ବହି କାଁ କରସି? ବହି ଆମକୁ ସକ୍ଷମ କରାସି ଯେ ଆମେ କାଣା ଭାବି ପାରମା, ଆମର ଭାବନା ବଢ଼େଇ ପାରସି। ତ ସେ ଶିକ୍ଷା ପ୍ରକୃତ ଶିକ୍ଷା ଏ। କେନ୍ଟା ଯଦି ଜଣେ କମ୍ ପଢ଼ିକିରି ବି ଅଧିକା ଭାବି ପାରୁଛେ ଆର୍ ସେ ଭାବନାରେ ଯଦି ସେ ବଡ଼ ଲୋକ ହେଇପାରୁଛେ, ସେଟା ତା ଜୀବନର ଉଚିତ ଶିକ୍ଷା ଏ। ଧୀରୁଭାଇ ଅମ୍ବାନୀ କଥା ଜାଣିଛ? 10 କ୍ଲାସ୍ ପାସ୍ ହୋଇଥିଲା ସେ। 10 କ୍ଲାସ୍ ପଢ଼ିଥିଲା। 10 କ୍ଲାସ୍ ପଢ଼ି ସାରିଲା କି ପେଟ୍ରୋଲ ପମ୍ପ ଗୋଟେ ନେଇକିରି କାମ କରିଥିଲା। ଆଉ ସେଇ ପେଟ୍ରୋଲ ପମ୍ପ କାମ କରିକିରି ଯେତେବେଳେ ତାର କାମ ଭଲ କାମ କରିଛି ବୋଲେ, ସେନୁ କାଁ ହେଇ ଧୀରେ ଧୀରେ କରି ସେନୁ MD ହେଇଛି ପେଟ୍ରୋଲ ପମ୍ପର। ଆର୍ ଧୀରେ ଧୀରେ କରି ସେ ତାପରେ ଭାରତ ପଲେଇ ଆଇଛି। ଆର୍ ଭାରତରେ Reliance Group of Industry start କଲା, ଯେନ୍ଟାକି ଇହାଦେ ଭାରତର ସବୁନୁ ଗୋଟେ ବଡ଼ ବ୍ରାଣ୍ଡ ଏ। ତ ତାର ଶିକ୍ଷା କେତେ ଥିଲା? ମାତ୍ର 10 କ୍ଲାସ୍ ଥିଲା। ଲେକିନ୍ ସେ ଜୀବନର ମୂଲ୍ୟବୋଧ କାଣା ଯେ ବୁଝିଥିଲା। ସେ ଜୀବନର ମୂଲ୍ୟବୋଧ ବୁଝାବାର ଲାଗି ସାର୍ ଯେତ୍କି ବି କହିଲେ, ବହୁତ କହିଲେ। ଯଦି ତମକୁ ହୃଦବୋଧ ଲାଗ୍ବା ବା ଯଦି ତମକୁ ଭଲ ଲାଗୁଛି ସାର୍ଙ୍କର କଥା ବୋଲେ, ହୁଏତ ତମେ ତମ ଜୀବନରେ ସେଇ କାମକେ ଆପ୍ଲାଏ କରବ ଆର୍ ଆଗକେ ବଢ଼ବ। ତ ସେଥିର୍ଲାଗି ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏତିକି କଥା କହିଦେବାର ଲାଗି। ମୁଇଁ ଇହାଦେ ଆମର କୋଚିଂର ସାର୍ମାନଙ୍କୁ ଅନୁରୋଧ କରିବି ଯେ ଯେହେତୁ ଏକ୍ଜାମ୍ ପାସ୍କେ ଆସିଲାନ, 10 କ୍ଲାସ୍ ପରୀକ୍ଷା ପାସ୍କେ ଆସିଲାନ, ତ ତମମାନଙ୍କ ଉଦ୍ଦେଶ୍ୟରେ କିଛି କିଛି ଟିପ୍ସ ଦେବି, ଯେନ୍ଥିଲାଗି ଆଗକେ ପରୀକ୍ଷା ଭଲ ହେବ।
କଣ୍ଟାକ୍ଟ କରବ, ତାକେ କହିବ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଧନ୍ୟବାଦ ସାର୍, ଅଶେଷ ଅଶେଷ ଧନ୍ୟବାଦ। ଏତିକି ଗୁଡ଼ିଏ କଥା ତାମାନେ ଆମକୁ ଶିଖେଇଲେ ସାର୍ ମାନେ, ଶିଖିଲା ଆମେ ଜାଣିଲା, ସମୟର ସଦୁପଯୋଗ ଜାଣିଲା ଯେ ତାମାନେ କଥାରେ ଅଛେ, ସମୟ ଥରେ ପଲେଇଗଲା ତାହା ଦିନ ଥରେ ଘୁଞ୍ଚି ନାଇଁ।
3 ବଜେ ଯେନ୍ତା ଶୋଇଲେ 3 ବଜେ 10 ବଜେ ଶୋଇଲେ ନିଦ ଭାଙ୍ଗି
ରାତି 2 ବଜେ ଶୋଇଲେ ବି 4:30 ବଜେ ଉଠ୍ସି, 12 ବଜେ ଶୋଇଲେ ବି 4:30 ବଜେ, 10 ବଜେ ଶୋଇଲେ ବି 4:30 ବଜେ ଉଠ୍ସି।
ସେଥିର୍ଲାଗି ସମୟର ସଦୁପଯୋଗ କର। ଆଉ ସେଇ ବ୍ରହ୍ମ ମୁହୂର୍ତ୍ତର ରହସ୍ୟ ଆଉ ଗୋଟେ କଥା ମୁଁ କହିଦେଉଛେ।
ରାତି 2 ବଜେ ଶୋଇସି, 3 ବଜେ ଶୋଇସି, 4:30 ବଜେ ଉଠ୍ସି।
ଯେହେତୁ ତମେ ଜାଣିଛ, ତମର ଚଗଲିଆମି ବୁଦ୍ଧି ଅଛି, ସାମାନ୍ୟ ଗୋଟେ ଉଦାହରଣ
ଆରାମ ଦେଇକରି
ବିନା ଆଲାର୍ମରେ ଉଠ୍ସି।
ଏ ତାର ମୂଲ୍ୟବୋଧ ବୁଝବାର୍ ଲାଗି।
ଆମକୁ ବତମ ଉଠୁନ, ଆମକୁ ବତମ।
ସକାଳୁ ଉଠୁନ୍ ସେ ଘର ଟିଭି ଅନ୍ କରିଦବ 4 ବଜେ ଦେଖବ, ଯେନ୍ ଆଡଭର୍ଟାଇଜ ଦଉଥିବା, ଯେନ୍ ଗାନା
ନିଜର ବାୟୋଲୋଜିକାଲ କ୍ଲକ୍କେ ସେମିତି ସାର୍ ଆକ୍ଟିଭ୍ କର।
ନିଜର ଭିତର କ୍ଲକକେ ଆକ୍ଟିଭ କର।
ଦଉଥିବା, ଘାଏ ଶୁନବ, ବନ୍ଦ କରିଦବ। ଦିନ ଭର ଗୁନଗୁନେଇ ହଉଥିବ ହେଟା, ଦିନ ଭର ହେଇ ଗାନା କିମ୍ବା ହେଇ ଆଡଭର୍ଟାଇଜ କି ତମକୁ ସୋର ହଉଥିବ ଆଉ ଗୁନଗୁନେଇ ହଉଥିବ, ଏ କି ନୁହେଁ? ତ ସେହି ମୁହୂର୍ତ୍ତରେ ଆମର ମସ୍ତିଷ୍କରେ ଯାହା ଢୁକସି, ସେଟା ପୁରା ପରମାନେଣ୍ଟ ହେଇକି ରହିଯାଏସି।
4 ବଜେ
ମୁଇଁ ବି ଆଗରୁ କହିଛେ ବହୁତ ଥର, ଯେ ବ୍ରହ୍ମ ମୁହୂର୍ତ୍ତ କାଣା ଏ, ଆରୁ କ୍ଲାସ୍ ମାନଙ୍କୁ ବି ତମମାନଙ୍କୁ କହିଛେ ଯେ ବ୍ରହ୍ମ ମୁହୂର୍ତ୍ତରେ ପଢ଼ିଲେ ଆମର କାଁ ଲାଭ ଅଛି। ତ ସାର୍ମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଏତ୍କିରେ ଆମର ସଭାଟା ସାରିଦେମା ଆମେ। ଏଥିର୍ଲାଗି ସାର୍ମାନଙ୍କୁ ଧନ୍ୟବାଦ ଦଉଛେଁ। ତାର ସାଙ୍ଗେ ସାଙ୍ଗେ ତମେମାନେ ବି କିଛି ଶିକ୍ଷା ଗ୍ରହଣ କର ବୋଲିକିରି ମୁଇଁ ମାନେ ବୋଧ କରୁଛେଁ ବା ଆଶା କରୁଛେଁ ଯେ ତମେ ତମ ଜୀବନରେ ଏ ଶିକ୍ଷାମାନଙ୍କୁ ସଦୁପଯୋଗରେ ବ୍ୟବହାର କର ବା ସଦୁପଯୋଗ କର। ଧନ୍ୟବାଦ।
ଏখানে।